ପୁଣି ପୁରୀ ଶ୍ରୀମନ୍ଦିରରେ ନୀତି ବିଳମ୍ବ। 2 ଘଣ୍ଟା ବିଳମ୍ବରେ ହେଲା ଦ୍ୱାରଫିଟା ନୀତି। ସିଂହଦ୍ୱାର ଆଗରେ ଭକ୍ତଙ୍କର ଲମ୍ବା ଧାଡ଼ି। ସେପଟେ ନୀତି ବିଳମ୍ବ ନେଇ ଦିନ 11ଟାରେ ବସିବ ସବ୍ କମିଟି ବୈଠକ। ଅପରାହ୍ନ 5ଟାରେ ବସିବ ଛତିଶା ନିଯୋଗ ବୈଠକ। ବିଦାୟ ନେବ 2000 ଟଙ୍କିଆ ନୋଟ୍। ପାଖରେ ଥିବା ନୋଟ୍ ବଦଳାଇବାକୁ ପରାମର୍ଶ ଦେଲା ଆରବିଆଇ। ମେ 23ରୁ ନୋଟ୍କୁ ବ୍ୟାଙ୍କରେ ବଦଳାଇ ହେବ। ସେପ୍ଟେମ୍ବର 30 ପରେ ବି ରହିବ ବୈଧତା, ହେଲେ ବଜାରରେ ମିଳିବନି। ଆଜିଠୁ କର୍ଣ୍ଣାଟକରେ କଂଗ୍ରେସ ସରକାର। ବେଙ୍ଗାଲୁରୁରେ ସିଦ୍ଧରମୈୟାଙ୍କର ଶପଥ ସମାରୋହ। ଏକାଠି ହେବେ 10ରୁ ଅଧିକ ଅଣ ବିଜେପି ଶାସିତ ରାଜ୍ୟର ମୁଖିଆ। ସୃଷ୍ଟି ହୋଇପାରେ ନୂଆ ସମୀକରଣ। ଯିବେନି ନବୀନ। ସମୀକ୍ଷକ କହିଲେ ସମଦୂରତାର ବାର୍ତ୍ତା ଦେବାକୁ ଚାହୁଁଛନ୍ତି ବିଜେଡି ସୁପ୍ରିମୋ। ଜାପାନରେ ଜି7 ଶିଖର ସମ୍ମିଳନୀରେ ଯୋଗ ଦେବାକୁ ହିରୋସୀମାରେ ପିଏମ୍ ମୋଦି। ଜାପାନ ପ୍ରଧାନମନ୍ତ୍ରୀ ଫୁମିଓ କିସିଦାଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା। କହିଲେ, ଆଜି ବି ହିରୋସୀମା ନାଁ ଶୁଣିଲେ ଛାନିଆ ହେଉଛି ଦୁନିଆ। ବୈଠକ କାଳରେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ସହିତ ହେବ ସାକ୍ଷାତ। ଆଜି ବସିବ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ବୈଠକ। ନୂଆ ସଭାପତି ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ପ୍ରଥମ ବୈଠକ। ରାଜ୍ୟର ସାମ୍ପ୍ରତିକ ରାଜନୈତିକ ଓ ବିଭିନ୍ନ ସାମାଜିକ ପ୍ରସଙ୍ଗରେ ହେବ ଆଲୋଚନା। ମୋଦି ସରକାରଙ୍କ 9 ବର୍ଷ ପୂର୍ତ୍ତି ମୁଖ୍ୟ ଏଜେଣ୍ଡା। ଯୋଗଦେବେ 3 କେନ୍ଦ୍ରମନ୍ତ୍ରୀ, କ୍ଷେତ୍ରୀୟ ପ୍ରଭାରୀ, ରାଜ୍ୟ ପ୍ରଭାରୀ। ପୁଣି ଜୁନ୍ ପ୍ରଥମ ସପ୍ତାହରେ ଘୂର୍ଣ୍ଣିବଳୟ। ଉଭୟ ଆରବ ସାଗର ଓ ବଙ୍ଗୋପସାଗରରେ ରହିବ ସକ୍ରିୟ। ଦକ୍ଷିଣ ଚାଇନା ସାଗରରେ ଗୁଚଲ ନାମକ ଟାଇଫୁନ୍ ହେବ ସୃଷ୍ଟି। ଘୂର୍ଣ୍ଣିବଳୟ ପରେ ନେଇପାରେ ଲଘୁଚାପର ରୂପ।